ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବହୁତ ହିଁ ଟେଷ୍ଟି ଚଟପଟା ମସଲାଦାର ସିମେଇ ଉପମା ନେଇକି ଆସିଛି, ଯାହାକୁ ଛୁଆଠାରୁ ବଡ଼ ଯାଏ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଉପମାଟି ଗୋଟି ଗୋଟି ହେଇକି ଝୁଣୁ ଝୁଣୁ ହେଇକି ହେଇଛି। ତ ଏମିତି ହିଁ ସିମେଇ ଉପମା ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆମର ଏଇ ସୁପର ଟେଷ୍ଟି ସିମେଇ ଉପମା। ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ତ ଉପମା ପାଇଁ ସିମେଇ ଦରକାର, ସେଥିପାଇଁ ମୁଁ ପ୍ୟାକେଟ୍ ବାଲା ଏମିତି ସିମେଇ ନେଇଯାଇଛି। ଆକୁ ଭାଜି କରିଦେବି। ଏପଟେ ଉପମାରେ ଦେବା ପାଇଁ ମୁଁ କିଛି ପରିବା କାଟିକି ରଖିଛି। ଆଳୁ ଆଉ ଗାଜରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଆପଣ ଏଥିରେ ଫୁଲକୋବି, ବିନ୍ସ, ମଟର ଚଣା ମଧ୍ୟ ଦେଇପାରିବେ। ମୋ ପାଖରେ ଏବେ ଗାଜର ଆଉ ଆଳୁ ଅଛି, ସେଥିପାଇଁ ଗାଜର ଆଉ ଆଳୁକୁ ନେଇକି ଉପମାଟି କରୁଛି। ଆଉ ଦୁଇଟି ପିଆଜ କାଟିକି ରଖିଛି, ଭୃସଙ୍ଗ ପତ୍ର ନେଇଛି, ଅଦା ଖଣ୍ଡେ ନେଇଛି, ବାଦାମ କିଛି ନେଇଯାଇଛି। ଏପଟେ ବୁଟ ଡାଲି ଅଳ୍ପ କିଛି ନେଇଛି। ଏପଟେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି। ମସଲାରେ ନେବି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି। ମୁଁ ୟାକୁ ସବୁ ଅଧା ଅଧା ଚାମଚ ନେଇଛି। ଆପଣ ଯେତିକି ଉପମା କରିବେ ସେଇ ଅନୁସାରେ ମସଲା ନେଇପାରିବେ। ଏପଟେ ମୁଁ ମ୍ୟାଗିର ମ୍ୟାଜିକ୍ ମସଲା ଗୋଟେ ପ୍ୟାକେଟ୍ ନେଇଯାଇଛି। ତ ଏଇସବୁ ମସଲା ନେଇକି ଆମେ ଉପମା ବନେଇବା। ତ ସେଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। କରେଇ ତାତିଗଲା ପରେ ଏଥିରେ ରିଫାଇନ୍ ତେଲ ଦେଇଦେବି। ତେଲ ତାତିଗଲା ପରେ ପ୍ରଥମେ ସିମେଇକୁ ଦେଇକି ସିମେଇକୁ ଭାଜିଦେବା। ତ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ସିମେଇକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସିମେଇ ତ ବହୁତ କମ୍ ସମୟ ମଧ୍ୟରେ ଭାଜି ହେଇଥାଏ, ତ ୟାକୁ ଏମିତି ହିଁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଲାଲ ହେବା ଯାଏ ଭାଜିଦେବା। ତ ସିମେଇ ଏବେ ଭଲ ଭାବେ ଭାଜି ହେଇଗଲାଣି। ଏମିତି ହିଁ ସିମେଇକୁ ଭାଜିବା। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏବେ ସେଇ କରେଇରେ ଆଉ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ଜିରା ଦେଇଦେବି। ଜିରା ଫୁଟିଗଲା ପରେ ବାଦାମକୁ ଭାଜିଦେବି ଏଇ ତେଲରେ। ତ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ବାଦାମକୁ ଟିକେ ଭଲ ଭାବେ ଭାଜିଦେବା। ତ ବାଦାମ ଭାଜି ହେଇଗଲାଣି। ଏଥିରେ ମୁଁ ଅଳ୍ପ ନେଇଯାଇଛି ବୁଟ ଡାଲି, ମାନେ 2 ଚାମଚ ବୁଟ ଡାଲି ଅଛି। ତ ବୁଟ ଡାଲିକୁ ଦେଇ ସାରିଲା ପରେ ଆକୁ ଟିକେ ଏମିତି ଫ୍ରାଏ କରିଦେବି। ତ ବାଦାମ ବୁଟ ଡାଲି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେବି। କଞ୍ଚା ଲଙ୍କା ଦେଇସାରିଲା ପରେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ରକୁ ଏମିତି ହାତରେ ଛିଡ଼େଇକି ଦେଇଦେଉଛି। ଉପମାରେ ଅଧିକ ଟିକେ ଭୃସଙ୍ଗ ପତ୍ର ଦେବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତାପରେ ଅଦା ଯେଉଁ ଖଣ୍ଡେ ନେଇଯାଇଥିଲି, ଆକୁ ଏଥିରେ କୋରିକି ଦେଇଦେବି। ଆପଣ ଚାହିଁଲେ ଅଦାକୁ ଛେଚିକି ମଧ୍ୟ ଦେଇପାରିବେ। ଅଦାକୁ କୋରିକି ଦେଇସାରିଲା ପରେ ତେଲରେ ୟାକୁ ଏମିତି ଫ୍ରାଏ କରିଦେବି। ମୁଁ ଏବେ ଗ୍ୟାସଟିକୁ ସିମ୍ ରଖିଛି। ତ ଉପମାରେ ଏମିତି ବାଦାମ, ଚଣା ଡାଲି ଦେଇକି କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଅଧିକ ପିଆଜ ଦେଇଦେଉଛି। ତ ଉପମାରେ ତ ଅଧିକ ପିଆଜ ଦେଲେ ହିଁ ଟେଷ୍ଟ ଲାଗିବ। ତାପରେ ପିଆଜକୁ ଟିକେ ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ପିଆଜ ଟିକେ ମଉଳି ଗଲାଣି। ଏବେ କାଟିକି ରଖିଥିବା ପରିବାକୁ ଏଥିରେ ଦେଇଦେବି। ଏହି ଉପମାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତାପରେ ଏଥିରେ ମସଲା ଯେଉଁ ରଖିଥିଲି, ତାକୁ ଏଥିରେ ଦେଇଦେବି। ମସଲା ସବୁକୁ ହାଫ୍ ହାଫ୍ ଚାମଚ କରିକି ମାପିକି ରଖିଥିଲି, ଦେଇଦେଉଛି। ଆଉ ଲୁଣକୁ ଟେଷ୍ଟ ଅନୁସାରେ ଦେଇଦେଇଛି। ତ ଏସବୁକୁ ଟିକେ ମିଶାଇ ଦେବି। ତ ମସଲାଟି ଯେମିତି ନ ଲାଗିଯିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି, ଯାହାଦ୍ୱାରା ପରିବା ଗୁଡ଼ିକ ଭଲ ଭାବେ ସିଝିଯିବ ଆଉ ମସଲା ମଧ୍ୟ ଲାଗିବ ନାହିଁ। ଆଶା କରୁଛି ମୋର ଏଇ ସିମେଇ ଉପମା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏସବୁକୁ ଫ୍ରାଏ କଲା ପରେ ଆକୁ କଭର୍ କରିଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଛି, ଯାହାଦ୍ୱାରା ପରିବା ଗୁଡ଼ିକ ଭଲ ଭାବେ ସିଝିଯିବ। ତ ଏବେ ପରିବା ସିଝି ଆସିଲାଣି। ତାପରେ କାଟିକି ରଖିଥିବା ଟମାଟରକୁ ଏଥିରେ ଦେଇଦେବି। ପରିବା ସବୁଗୁଡ଼ିକ ଅଧା ସିଝିଗଲା ପରେ ହିଁ ଟମାଟରକୁ ଦେବା। ତ ଟମାଟରକୁ ଦେଇଦେଇଛି ଆଉ ଆକୁ ଭଲ ଭାବେ ଗୋଳେଇ ଦେଉଛି। ତାପରେ ଆକୁ କଭର୍ କରିଦେବି, ଯାହାଦ୍ୱାରା ଟମାଟର ଆଉ ପରିବା ଆଉ ଟିକେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଛି। ତ ଏବେ ପରିବା ଆଉ ଟମାଟର ଭଲ ଭାବେ ସିଝିଗଲାଣି ଆଉ ଆକୁ ମୁଁ ମଝି ମଝିରେ ଗୋଳଉଥିଲି। ତାପରେ ଏଥିରେ ପାଣି ଦେଇଦେବା।
ମୁଁ ଯେଉଁ କପ୍ରେ 1 କପ୍ ସିମେଇ ନେଇଥିଲି, ସେଇ କପ୍ରେ 1.5 କପ୍ ପାଣି ଦେଇଦେବି। ଉପମା କରିବା ପାଇଁ ସିମେଇ ଯେତିକି ନେବେ, ତା'ର 1.5 ଗୁଣ ପାଣି ନେବେ। ମାନେ ମୁଁ 1 କପ୍ ସିମେଇରେ 1.5 କପ୍ ପାଣି ଦେଇଛି। ତାପରେ ଏସବୁକୁ ଗୋଳେଇ ଦେଉଛି। ତ ଟିକେ ଫୁଟିଗଲା ପରେ ଏବେ ସିମେଇକୁ ଏଥିରେ ଦେଇଦେଉଛି। ସିମେଇକୁ ଦେଇସାରିଲା ପରେ ଆକୁ ଭଲ ଭାବେ ମିଶାଇ ଦେବି। ତାପରେ ଆକୁ କଭର୍ କରିଦେଉଛି ସିମେଇ ଟିକେ ସିଝିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। 2-3 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେଇଥିଲି। ଏବେ ଆର କଭର୍ ଖୋଲି ଦେଉଛି। ତ ସିମେଇ ପାଣି ଟାଣି ନେଲାଣି। ଆକୁ ଏବେ ଖୋଲାରେ ହିଁ ଏମିତି ଗୋଳଉଥିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ ମିଡ଼ିୟମ୍ କରିକି ରଖିଛି। ତାପରେ ଏଥିରେ ମ୍ୟାଗି ମ୍ୟାଜିକ୍ ମସଲା ଦେଇଦେବା। ମ୍ୟାଗି ମ୍ୟାଜିକ୍ ମସଲା ଦେଇ ସାରିଲା ପରେ ଏସବୁକୁ ଏମିତି ଗୋଳଉଥିବି। ତ ସିମେଇ ସିଝି ସାରିଲା ପରେ ହିଁ ଲାଷ୍ଟକୁ ଏଥିରେ ମ୍ୟାଗି ମ୍ୟାଜିକ୍ ମସଲାକୁ ଦେଇଦେବି। ମ୍ୟାଗି ମ୍ୟାଜିକ୍ ମସଲା ଦେଇସାରିଲା ପରେ ଆକୁ ଅଳ୍ପ ସମୟ ପାଇଁ ଏମିତି ଗୋଳଉଥିବି। ସିମେଇକୁ ବେଶୀ ସିଝେଇବେ ନାହିଁ, ଏମିତି ହିଁ ଗୋଟି ଗୋଟି ହେଇଥିବ। ତାପରେ ଗ୍ୟାସଟିକୁ ବନ୍ଦ କରିଦେବା। ଏମିତି ଗୋଟି ଗୋଟି ହେଇଥିଲେ ଉପମାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଚଟପଟା ମସଲାଦାର ସିମେଇ ଉପମାଟି ମୋର ରେଡ଼ି ହେଇଯାଇଛି। ଏମିତି ହିଁ ସିମେଇ ଉପମା କରିକି ଆପଣ ଛୁଆଠାରୁ ବଡ଼ ଯାଏ ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ କମ୍ ସମୟ ମଧ୍ୟରେ ମଧ୍ୟ ଏଇ ଉପମାଟି ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ତ ଏମିତି ହିଁ ସିମେଇ ଉପମାଟି ଘରେ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।